ମ୍ୟାଗି ବନେଇଲା ବେଳେ ଏମିତି ଗୋଟେ ଭୁଲ ହେଇଯିବ ମୁଁ ଭାବି ବି ନଥିଲି। ହେଲା ରାହୁଲ, ଆଉ ଏଇଟା ମୋର ଫାଷ୍ଟ ମିନି ବ୍ଲଗ୍। ତ ଭାଇ, ଆଜି ମୁଁ ଯାଉଛି ବନେଇବାକୁ ମସଲା ମ୍ୟାଗି। ତ କେମିତି କ'ଣ ପ୍ରୋସେସ୍ ବନଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ କଡ଼େଇରେ ତେଲ ନେଇଯିବେ। ତାପରେ କଟାଯାଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋକୁ ଭଲ ଭାବରେ ଭାଜି ନେବେ। ତାପରେ କଡ଼େଇରେ ଭଲ ଭାବରେ ଟିକେ ଖୁଡ଼ୁ ଖୁଡ଼ୁ କରିକି ଭାଜିଦେବେ। ତାପରେ ସେଇଥିରେ ଆଡ଼୍ କରିବେ କିଛି ଲୁଣ ଆଉ କିଛି ହଳଦୀ। ତାପରେ ଟମାଟୋ ଆଉ ଟିକେ ପିଆଜକୁ ଟିକେ ଭଲ ଭାବରେ ଭାଜି ନେବେ। ତାପରେ ସେଇଥିରେ ଆଡ଼୍ କରିବେ ଲଙ୍କାଗୁଣ୍ଡ। ପୁଣି ଆଉଥରେ ଟିକେ ନେଇକି ଭାଜିଦେବେ। ତାପରେ ଆଡ଼୍ କରିବେ କିଛି ପାଣି। ତାପରେ ମ୍ୟାଗି ମସଲା ଗୁଡ଼ିକୁ ଭଲ ଭାବରେ ପକାଇଦେବେ। ତାପରେ ଆଡ଼୍ କରିବେ ମ୍ୟାଗି। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ତାପରେ ତାକୁ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ହେଇଯାଇଛି, ତ ହେଇଗଲାଣି ଆମର ମ୍ୟାଗି। ତାକୁ ଓହ୍ଲେଇବା। ତ ଓହ୍ଲେଇ ସାରି ମନେ ପଡ଼ିଲା, ଏଥିରେ ତ ଟମାଟୋ ସସ୍ ପକେଇନି, ସେଥିପାଇଁ ମୋର ଭୁଲ ହେଇଗଲା। ସସ୍ ନ ପକେଇ ବି ମ୍ୟାଗି ବହୁତ ଟେଷ୍ଟି ହେଇଥିଲା। ତ ମୁଁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ୟାକୁ କରିଦେଲି। ଏବେ ମୁଁ ମ୍ୟାଗି କମ୍ପ୍ଲିଟ୍ କରିସାରିଲିଣି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରଖିଲି, ବାଏ।